ଏହି କାହାଣୀଟି ହେଉଛି ନବରଙ୍ଗପୁର ସହରରେ ରହୁଥିବା ଟୁଲୁ। ଟୁଲୁ ତା ବାପା ମା ସହ ରହୁଥିଲା। ଟୁଲୁର ବାପା ଦିନ ମଜୁରୀ କାମ କରୁଥିଲେ, ସେଇଥିପାଇଁ ତାଙ୍କ ଘର ଭଲସେ ଚଳି ପାରୁନଥିଲେ। ଏମିତିରେ ପରିସ୍ଥିତି ଭଲ ନଥିଲା। ଆଉ ଟୁଲୁ ପାଠପଢ଼ା ସହ ପିଜା ଡେଲିଭରି କାମ ବି କରୁଥିଲା। ଟୁଲୁ ନିଜ କାମରେ ବହୁତ ହି ଖୁସି ଥିଲା। ଡେଲିଭରି କାମରୁ ଟିକେ ବି ଅସୁବିଧା ହଉନଥିଲା ଟୁଲୁକୁ। ଟୁଲୁ କ୍ଲାସରେ ରିଙ୍କି ନାମକ ଝିଅଟେ ପଢୁଥିଲା ଆଉ ଟୁଲୁ ରିଙ୍କିକୁ ବହୁତ ପସନ୍ଦ କରୁଥିଲା। ଗୋଟେ ଦିନ ରିଙ୍କି ଆସିକି ଟୁଲୁକୁ କହେ, ଟୁଲୁ, ତମକୁ କିଛି କହିବା ଅଛି, କାରଣ ମୁଁ ତମକୁ ବହୁତ ପସନ୍ଦ କରେ ଆଉ ମୁଁ ତମର ଗର୍ଲଫ୍ରେଣ୍ଡ ବନିବାକୁ ଚାହୁଁଛି। କଣ ତମର ଗର୍ଲଫ୍ରେଣ୍ଡ ବନେଇବ? ଟୁଲୁ କହେ, ରିଙ୍କି, ମୁଁ ବି ତମକୁ ବହୁତ ପସନ୍ଦ କରେ, ଭଲ ବି ପାଏ, କିନ୍ତୁ ତମକୁ ମୁଁ କେବେ କହି ନଥିଲି। ତମେ ଭଲ କର କି ମତେ ତୋ ମନ କଥା କହିଦେଲ। I really love you. ଆଉ ଟୁଲୁ ଆଉ ରିଙ୍କି ରିଲେସନସିପରେ ଆସିଯାଆନ୍ତି। ଟୁଲୁ ନିଜ କାମ ସରେଇ ସବୁବେଳେ ରିଙ୍କିକୁ ଦେଖା କରିବାକୁ ଚାଲିଯାଏ ଆଉ ରିଙ୍କି ବି ଟୁଲୁକୁ ଫୋନ କରି ଡାକେ। ଏମିତି ଦୁଇ ଜଣ ବହୁତ ଖୁସିରେ ରହୁଥିଲେ। ଟୁଲୁ ବି ଏହି କଥା ଭାବିକି ବହୁତ ଖୁସି ଥିଲା କି ରିଙ୍କି ତାକୁ ବହୁତ ଭଲ ପାଏ ଆଉ ରିଙ୍କି ବି ସବୁବେଳେ ଆଉ ଟୁଲୁ ବି ଆଉ ଟୁଲୁ ରିଙ୍କିକୁ ସବୁବେଳେ ଚକୋଲେଟ ଦଉଥିଲା। ଗୋଟେ ଦିନ ରିଙ୍କିର ସାଙ୍ଗ ଘରକୁ ଆସିଥାଏ ଆଉ କହେ, ତୋର କେମିତି ଚାଲିଛି ଆଉ ତୋର କେମିତି ଅଛି, ସବୁ ଭଲ ଅଛି ତ? ରିଙ୍କି କହେ, ହଁ ସାଙ୍ଗ, ଆମେ ସବୁ ବହୁତ ଖୁସି ଅଛୁ, ତୁ କହ। ରିଙ୍କିର ସାଙ୍ଗ ରିଙ୍କିକୁ ସବୁ ଉଲ୍ଟା ସିଧା କଥା କହିକି ସେ ସେଇଠୁ ଚାଲିଯାଏ। ଆଉ ରିଙ୍କି ଭାବେ, ସମସ୍ତଙ୍କର ବୟଫ୍ରେଣ୍ଡ ମାନେ ଗିଫ୍ଟ ଦଉଛନ୍ତି, ହେଲେ ଟୁଲୁ ମୋତେ ଗିଫ୍ଟ ଦଉନାହାନ୍ତି କାହିଁକି? କଣ ଟୁଲୁ ମୋତେ ଭଲ ପାଉନାହାନ୍ତି? ନା ମୁଁ ବି ଟୁଲୁଠୁ ଗିଫ୍ଟ ନେବାକୁ ପଡ଼ିବ। ମୋର ସାଙ୍ଗମାନଙ୍କୁ ଦେଖେଇବି କି ଟୁଲୁ ମୋତେ କେତେ ଭଲ ପାଉଛନ୍ତି, ମୋ ଛଡ଼ା କାହାକୁ ଭଲ ପାଉନାହାନ୍ତି। ଏମିତି କହି ସେ ଟୁଲୁକୁ କଲ୍ କରେ ଆଉ କହେ, ଟୁଲୁ, ମୋତେ ସୁନା ଚେନ୍ ଗୋଟେ ଦରକାର। ତ ଏମିତି କହିଲାକୁ ଟୁଲୁ କହିଲା, ଆରେ ତମେ ଜାଣିଛ କି ମୁଁ ଗୋଟେ ଗରିବ ପିଲା ଆଉ ମୁଁ ଗୋଟେ ଡେଲିଭରି ବୟ, ମୋ ପାଖରେ ଏତେ ପଇସା କୋଉଠି ଅଛି ଯେ ମୁଁ ତମକୁ ସୁନାର ଚେନ୍ ଦେବି? ତମେ ତ ଜାଣିଛ ମୋ ଘରର ପରିସ୍ଥିତି। ଏମିତି କହିଲାକୁ ରିଙ୍କି କହିଲା, ଦେଖ ଟୁଲୁ, ମୁଁ କିଛି ଶୁଣିବିନି, ତମେ ମୋତେ ଯେମିତି କରିବି ଚେନ୍କୁ ଦେବାକୁ ପଡ଼ିବ। ଆଉ ଯଦି ତମେ ସୁନା ଚେନ୍ ମୋତେ ନ ଦେବ, ତାହେଲେ ମୋତେ ଭୁଲିଯିବ ଆଉ କେବେ ବି କଲ୍ କରିବନି। ଏମିତି କହିକି ସେଇଠୁ କଲ୍ କାଟିଦେଲା। ଟୁଲୁ ପଇସା ଆରେଞ୍ଜ କଲା ଆଉ ସୁନା ଦୋକାନକୁ ଯାଇକି ସୁନାର ଚେନ୍ ବନେଇକି ସେଇଠୁ ନେଇ ଆସିଲା ଆଉ କହିଲା, ଏଇ ନିଅ, ସୁନାର ଚେନ୍ ତମ ପାଇଁ ଆଣିଛି। ଏହି ଦେଖି ରିଙ୍କି ବହୁତ ଖୁସି ହେଲା ଆଉ କହିଲା, thank you so much, ତମେ ମୋତେ ସୁନା ଚେନ୍ ଆଣିକି ଦେଲ ଆଉ ମୋର ସାଙ୍ଗମାନଙ୍କୁ ଦେଖେଇବି ଆଉ କହିବି କି ମୋର ବୟଫ୍ରେଣ୍ଡ ବି ମୋତେ କେତେ ଭଲ ପାଏ। ଟୁଲୁ କହିଲା, କ'ଣ ଗିଫ୍ଟ ଦେବାର ଏକା ଭଲ ପାଇବା ହୋଇଥାଏ ଆଉ ଲୋକଙ୍କୁ ଦେଖେଇବା ହିଁ ଗିଫ୍ଟ ନେବା ଭଲ ନୁହଁ? ଏହିଟା ଭଲ ପାଇବା ନୁହଁ। କହିଲାକୁ ରିଙ୍କି କହିଲା, ତମେ ରାଗୁଛ କାହିଁକି? Sorry, but I love you. ଏମିତି ସବୁଦିନ ଟୁଲୁଠୁ ଦାମିକିଆ ଦାମିକିଆ ଗିଫ୍ଟ ମାଗେ ଆଉ ଯଦି ନଦେଲେ ମୁହଁକୁ ଚେଞ୍ଜ କରିକି ସେଇଠୁ ଚାଲିଯାଏ। ଆଉ ଟୁଲୁ ଯଦି କଲ୍ କରେ, ସେ କଲ୍ ଉଠେଇବନି କି ତା ସହିତ ଠିକ୍ ସେ କଥା ବି ହଉନଥିଲା। ଗୋଟେ ଦିନ କଲ୍ କରିକି କଥା ହେଲା ଟୁଲୁ, ଆରେ ତମେ କୋଉଠି ଆଉ ମୋର ସହିତ ଫୋନରେ ତମେ କୋଉଠି ଅଛ ଆଉ ମୋ ଫୋନ୍ ଉଠଉନ ଆଜିକାଲି, କ'ଣ ହେଇଛି, କ'ଣ ଅସୁବିଧା ହେଇଛି? ମୁଁ ଜାଣିଛି କି ମୋ ଉପରେ ତମେ ଅପସେଟ୍ ଅଛ। ମୁଁ ତମର ଯୋଉଟା ଦରକାର ମୁଁ ସେଇଟା ପୂରଣ କରିପାରୁନି, ହେଲେ ମୁଁ ଟ୍ରାଏ ତ କରୁଛି, ସାର୍ ସହ କଥା ହେଇଛି, ଓଭର ଡ୍ୟୁଟି କରିକି ଆଉ ତମର ସବୁ କିଛି ପୂରଣ କରିବି। ତମେ କୋଉଠି ଅଛ? ତମ ସହିତ ଦେଖା ହେବା ଅଛି। ରିଙ୍କି କହେ, ନା, ମୁଁ ମାଉସୀ ଘରେ ଆସିଛି, ତମର ସବୁ ରଖ, ଦରକାର ନାହିଁ। ତମେ ତ ଦାମିକିଆ ଦାମିକିଆ ଗିଫ୍ଟ ଦେଇପାରୁନ ଆଉ ତମେ ଗୋଟେ ଡେଲିଭରି ବୟ ଆଉ ତମ ଦ୍ୱାରା କିଛି ହେଇପାରିବନି। ତମେ ଡେଲିଭରି ବୟ ସେ ସେମିତି ଏକା ତମେ ରହିଥାଅ। ଏକଥା କହି ଟୁଲୁକୁ ମନ ଦୁଃଖ କରିଦିଏ। ଟୁଲୁ ପିଜା ଡେଲିଭରି କରିବା ପାଇଁ ଯାଏ। ଗୋଟେ ପିଲା ଆସେ। ଯେତେବେଳେ ଦେଖେ ଟୁଲୁ ତା ମୁହଁକୁ ସେପଟେ ଦେଖେ ରୁମ୍ ଭିତରକୁ, ତ ରୁମ୍ ଭିତରେ ଗୋଟେ ଝିଅ ବସିଛି। ଝିଅ ଆଉ କିଏ ନୁହଁ, ରିଙ୍କି। ଯେମିତି ରିଙ୍କିକୁ ଦେଖିଲାକୁ ସେ ଭାବିଲା କି ମାନେ ଏଇଥିପାଇଁ ସେ ମୋତେ ଠିକ୍ ସେ କଥାବାର୍ତ୍ତା ହଉନଥିଲା ଆଉ ସବୁବେଳେ ଖାଲି ଗିଫ୍ଟ ଗିଫ୍ଟ କହୁଥିଲା। ସେ ସେଇଠୁ ପଳେଇ ଆସିଲା ଆଉ କହିଲା, ସେଟାକୁ ଖାଲି ପଇସା ଦରକାର, ବଡ଼ ବଡ଼ ଗିଫ୍ଟ ଦରକାର। ଟୁଲୁ ଏହା ବି ଭାବିଲା, ତାର ଭଲ ପାଇବା ଟିକେ ବି ବୁଝିପାରିଲା ନାହିଁ। କ'ଣ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମତରେ ଏଟା ହିଁ ହୋଇଥାଏ କି ଦାମିକିଆ ଦାମିକିଆ ଗିଫ୍ଟ ଦେବା ପ୍ରକୃତ ଭଲ ପାଇବା କୌଣସି ମୂଲ୍ୟ ନାହିଁ? ଟୁଲୁ ନିଜ ମନରେ ଜିଦ୍ କରିନିଏ କି ମୁଁ ବି ଗୋଟେ ବଡ଼ ଲୋକ ହେବି। ସେ ଲୋକ ସେ କିଛି ପଇସା ଉଧାର ଆଣେ ଆଉ ଗୋଟେ ପିଜା ସପ୍ ଗୋଟେ ଖୋଲେ ଆଉ ସେ ନିଜେ ଡେଲିଭରି କରେ। ତ ଏମିତି କିଛି ଦିନ ଗଲା ପରେ ଧୀରେ ଧୀରେ ତା ପିଜା ସପ୍ ବଢ଼ିବାକୁ ଲାଗିଲା ଆଉ ସେ ଗୋଟେ ବଡ଼ କମ୍ପାନୀର ମାଲିକ ବନିଲା। ଆଉ ଦିନେ ଟୁଲୁ ସହ ରିଙ୍କିର ଦେଖା ହୁଏ ଆଉ ରିଙ୍କି ତାକୁ କ୍ଷମା ମାଗେ, କହେ, ତୁଲୁ, ମୋତେ କ୍ଷମା କରିଦିଅ। ମୁଁ ତମର ଭଲ ପାଇବାକୁ ବହୁତ ଦେରି କରିଦେଲି। ସମସ୍ତଙ୍କ ବୟଫ୍ରେଣ୍ଡ ମାନେ ଦାମିକିଆ ଦାମିକିଆ ଗିଫ୍ଟ ଦେଉଛନ୍ତି, ତ ତମେ କାହିଁକି ନୁହଁ? ଏଇଥିପାଇଁ ମୁଁ ଅଲଗା ବୟଫ୍ରେଣ୍ଡ ବନେଇଲି, କିନ୍ତୁ ତମକୁ ହିଁ ଭଲ ପାଉଛି। ମୋତେ କ୍ଷମା କରିଦିଅ, ସରି। ତୁରୁ କହେ, ତମେ କ୍ଷମା ମାଗିବା ଦରକାର ନାହିଁ, କାହିଁକି ନା ଆଜି ମୁଁ ନା ତମେ ମୋତେ ଯଦି ଧୋକା ଦେଇନଥାନ୍ତ, ତାହେଲେ ମୁଁ ବଡ଼ ଲୋକ ହେବାର ଇଚ୍ଛା ଆସିନଥାନ୍ତା। ଆଜି ଏତେ ବଡ଼ ଲୋକ ହେଇଛି ତମ ଧୋକା ପାଇଁ। ହଁ, ତମକୁ ଗୋଟେ ଆଡ଼ଭାଇସ୍ ଦଉଛି, ପ୍ରକୃତ ଭଲ ପାଇବା ପଇସା ସହିତ କେବେ ବି ତୁଳନା କରିବ ନାହିଁ। ଦାମିକିଆ ଦାମିକିଆ ଗିଫ୍ଟ ଲାଗି ଭଲ ପାଇବା ଛାଡ଼ିବ ନାହିଁ। ଭଲ ପାଇବା ହିଁ ପ୍ରକୃତ ବଡ଼ ଗିଫ୍ଟ ହୋଇଥାଏ। ଏମିତି କହିକି ସେଇଠୁ ସେ ଚାଲିଯାଏ।